ଆଇସିସି ଚରମ ବାଣୀ ଶୁଣାଇ ଦେଇଛି। ପାକିସ୍ତାନର କୌଣସି ସର୍ତ୍ତକୁ ମାନି ନାହିଁ ଆଇସିସି। ପାକିସ୍ତାନକୁ ଆଇସିସିର ଫାଇନାଲ ଅଲ୍ଟିମେଟମ୍ ଯେ 15 ତାରିଖ ମ୍ୟାଚ୍ ଖେଳିବ ନା ନାହିଁ ତୁରନ୍ତ ଜଣାଅ। ଆଉ ବାଂଲାଦେଶକୁ ଆଇସିସି ଦଣ୍ଡିତ କରିବାର ପ୍ରଶ୍ନ ଉଠୁନି। ବାଂଲାଦେଶକୁ ଆଇସିସିର ରାଜସ୍ୱ ପୂର୍ବ ଭଳି ମଧ୍ୟ ମିଳିବ। ବାଂଲାଦେଶର ରାଜସ୍ୱ ଅଟକିବାର କଥା ଉଠି ନାହିଁ। ବାଂଲାଦେଶକୁ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ମିଳିବ। ବାଂଲାଦେଶ ଅଣ୍ଡର-19 ବିଶ୍ୱକପ୍ ଆୟୋଜନ ଅଧିକାର ପାଇପାରେ। ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଏବେ ସମ୍ଭବ ନୁହେଁ। ଦ୍ୱିପାକ୍ଷିକ ସିରିଜ ଆୟୋଜନ ଆଇସିସିର ଅଧିକାର ନାହିଁ। ଭାରତ ପାକିସ୍ତାନ ବାଂଲାଦେଶ ତ୍ରିପାକ୍ଷିକ ସିରିଜ ଅସମ୍ଭବ ବୋଲି କୁହାଯାଇଛି। ପାକିସ୍ତାନର ଏଭଳି ପ୍ରସ୍ତାବକୁ ଖାରଜ କରିଛି ଆଇସିସି। ସେପଟେ ପିସିବି ଅଧ୍ୟକ୍ଷ ମହସିନ ନକଭି କହିଛନ୍ତି, ଭାରତ ସହିତ ଆସନ୍ତା 15 ତାରିଖରେ ମ୍ୟାଚ୍ ଖେଳିବ କି ନାହିଁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ବୈଠକରେ ଆଲୋଚନା ସମ୍ପର୍କରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅବଗତ କରାଯିବ। ଏହାପରେ ପାକିସ୍ତାନ ସରକାର ଶେଷ ନିଷ୍ପତ୍ତି ନେବେ ବୋଲି ପିସିବି ଅଧ୍ୟକ୍ଷ କହିଛନ୍ତି। ଅମ୍ବିକା ମହାପାତ୍ର କ୍ରୀଡ଼ା ଏକ୍ସପର୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆଜି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଆଇସିସିର ବୈଠକ ପରେ କ'ଣ ଆଶା ଉଜ୍ଜୀବିତ ହେଉଛି କି 15ରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇପାରେ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଫେଜ୍ ଚାଲିଛି, କାହିଁକି ନା ଯୋଉ ନେଗୋସିଏସନ ବା ଡିସ୍କସନ ଚାଲିଛି ସେଇଟା ହଉଛି ଆକ୍ଚୁଆଲି ଆଇସିସି ର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି ଇମରାନ ଖ୍ୱାଜା ଆଉ ମୁବାସିର ଉସ୍ମାନି, ଆଉ ଏପଟେ ମୋହସିନ ନକଭି, ଆଉ ତାଙ୍କର ଯୋଉ ସଲାହକାର ସେ ହଉଛନ୍ତି ସଲମାନ ନାସିର। ଇଏ ଚାରି ଜଣ ଲୋକ ହିଁ ତା ଭିତରେ ଡାଇରେକ୍ଟ, ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ, ଏଇମାନେ ଇନଭଲ୍ଭ। ନହେଲେ ତାକୁ ବହୁତ କନଫିଡେନ୍ସିଆଲି ଆଉ ବହୁତ ସିକ୍ରେଟ ରଖାହେଇଛି। ଅଫକୋର୍ସ ବିସିବି ର ଚେୟାରମ୍ୟାନ ବି ଆସିଛନ୍ତି। ତେଣୁ ଏତିକି ଲୋକଙ୍କ ଭିତରେ ହଉଛି। କିନ୍ତୁ ଯଦି ଆପଣ ଷ୍ଟଡି କରିବେ, ଇଣ୍ଡିଆରୁ ଯଦି ରିପୋର୍ଟ ଦେଖିବେ, ସେଥିରେ କହୁଛି ଯେ କଣ୍ଡିସନ ରଖାଯାଇଛି ଯେ ସେମାନେ ଇଣ୍ଡିଆ ସହିତ ବାଇଲାଟେରାଲ ଖେଳିବାକୁ ଦାବି କରୁଛନ୍ତି, ତାଙ୍କୁ ଅଧିକା ପଇସା ମାଗୁଛନ୍ତି, ସେମାନେ ଚାହୁଁଛନ୍ତି ଇଣ୍ଡିଆନ ପ୍ଲେୟାର ମାନେ ରାଜି ହେବେ ହ୍ୟାଣ୍ଡସେକ୍ କରିବା ପାଇଁ। ଆଉ ଯଦି ପାକିସ୍ତାନ, ମୁଁ ସେଟା ପାକିସ୍ତାନର ସାଇଟରେ ଯାଇକିରି ପାକିସ୍ତାନର ୟୁଟ୍ୟୁବରଙ୍କୁ ଫଲୋ କରିକି ଦେଖୁଥିଲି, ତାଙ୍କ ରିପୋର୍ଟ ଅନୁସାରେ ସେମାନେ କହୁଛନ୍ତି ସବୁ ଡିମାଣ୍ଡ ହଉଛି କେବଳ ବାଂଲାଦେଶ ପାଇଁ। ବାଂଲାଦେଶକୁ ପୁରା ପଇସା ମିଳିବା ଦରକାର, ଆଇସିସିରେ ତାଙ୍କର ଯେତିକି ଥିଲା ଡ୍ୟୁ ତାଙ୍କୁ ମିଳିବ, ଯଦିଓ ସେମାନେ ବୟକଟ କରୁଛନ୍ତି, କିନ୍ତୁ ଆଇସିସି ଟି20ରୁ ଯେତିକି ମିଳିବା କଥା ତାଙ୍କୁ ମିଳିବା କଥା। ତାଙ୍କୁ ଫ୍ୟୁଚରରେ ଯଦି ସେମାନେ କେବେ ତାଙ୍କୁ ଖେଳିବାକୁ ପଡେ ଆଉ ଇଣ୍ଡିଆରେ ସେମାନେ ମନା କରନ୍ତି, ତାହେଲେ ତାଙ୍କୁ ଆଲାଉ କରିବା କଥା। ଆଉ ତାଙ୍କୁ ପୁଣି ଯଦି ଦରକାର ପଡିବ ତାହେଲେ ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ ମିଳିବା କଥା, ଆଉ ତାଙ୍କୁ ଗୋଟେ ଟ୍ରାଇ ନେସନ ଟ୍ରାଇ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ପାର୍ଟିସିପେଟ କରିକି ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବା କଥା। ତେଣୁ ଏଇଟା ଗୋଟେ ପଲିଟିକାଲ ଆଙ୍ଗେଲରୁ ବି ଗେମ୍ ଚାଲିଛି।
କିନ୍ତୁ ଏଇ କାରଣ ପାଇଁ ବା ଏ ଦାବି ଜଣାଇବା ପାଇଁ ଭାରତ ସହିତ ମ୍ୟାଚ୍ ନ ଖେଳିବାର କ'ଣ କାରଣ ଅଛି?
ନାଇଁ, କିନ୍ତୁ ମୋର ମେନ୍ କ୍ୱେଶ୍ଚିନ୍ ହଉଛି ଯେ ଇଏ ଦାବିର ଜଷ୍ଟିସ, ମାନେ ଏ ଦାବିର ସତ୍ୟାସତ୍ୟ ଉପରେ ମୋର ସନ୍ଦେହ। କାହିଁକି ନା ଆପଣ ଦେଖନ୍ତୁ, କାହିଁକି ନା ପାକିସ୍ତାନ ବୋର୍ଡ ହଉ ବା ଆଇସିସି ହଉ, ସେମାନେ ଏତେ ମୂର୍ଖ ନୁହନ୍ତି ଯେ ଖାଲି ଆପଣ ଆଇସିସି କୁ ଡାକିଦେବେ। ଫର ଏକ୍ଜାମ୍ପଲ, ଗୋଟେ ମିନିଟ ପାଇଁ ଭାବି ନିଅନ୍ତୁ, ଯଦି ଏଇଟାକୁ କାଲି ଆଇସିସି ରାଜି ହେଇଗଲା ବି, ଏଇଟାକୁ ଯଦି ରାଜି ହେଇକିରି ସେମାନେ କହିଦେବେ, କଣ ସତରେ ପାକିସ୍ତାନ ଖେଳିଦବ?
ନାଇଁ, ଅନ୍ତତଃ ପକ୍ଷେ ଯୋଉ ବୈଠକ ବସିଛି, ଏ ବୈଠକରେ ପିସିବି ସେଇ କାରଣ ତ ଉତ୍ଥାପନ କରିଥିବ ଆଇସିସିର ପ୍ରତିନିଧିଙ୍କ ଆଗରେ କି କାହିଁକି ସେମାନେ 15 ତାରିଖ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ଚାହୁଁନାହାନ୍ତି, ଏବଂ ସେ ବାବଦରେ ଗୋଟେ ଆଲୋଚନା ତ ହେଇଥିବ।
କାହିଁକି ନା ତାପରେ
ତାର ଆଇସିସି ମଧ୍ୟ ଶୁଣିଥିବେ କି ସେମାନଙ୍କର ଡିମାଣ୍ଡ କ'ଣ ଏବଂ ଜଷ୍ଟିଫାଏ କରିବାକୁ ଚାହିଁଥିବ ପିସିବି।
ସେମାନଙ୍କର ଜଷ୍ଟିଫିକେସନ ଏଇଆ ହବ, ଯାହା ବି ହବ ବାଂଲାଦେଶ ବେଷ୍ଟ, କାହିଁକି ନା ସେମାନେ ଜାଣିଛନ୍ତି ଯେ ଏଇଟା ବାଂଲାଦେଶ, ଅଫିସିଆଲି ତାଙ୍କର ଷ୍ଟାଣ୍ଡ ହଉଛି ବାଂଲାଦେଶ ବେସରେ ସେମାନେ ବାଂଲାଦେଶ ସହିତ ସଲିଡାରିଟି ଦେଖେଇକି କରୁଛନ୍ତି। ତେଣୁ ସେମାନେ କହୁଛନ୍ତି ବାଂଲାଦେଶ ସହିତ ଅନ୍ୟାୟ ହେଇଛି, ଆମେ ଗୋଟେ ଆଇସିସି ର ମେମ୍ବର, ଆମେ ଦେଖିଲୁ।
କିନ୍ତୁ ସେ ତ ମହାପାତ୍ର, କ୍ୱେଶ୍ଚିନ୍ ତ ସେଇଠି ପୁଣି ଆସୁଛି ନା କି ବାଂଲାଦେଶ ସହିତ ଯଦି ଆପଣ ଛିଡ଼ା ହଉଛନ୍ତି, ପାକିସ୍ତାନ ଛିଡ଼ା ହଉଛି, ତାହେଲେ ଭାରତ ସହିତ ମ୍ୟାଚ୍ ନ ଖେଳିବାର କ'ଣ କାରଣ ହେଇପାରେ?
କିନ୍ତୁ ତେଣୁ ଏଠି ତାଙ୍କୁ କାହିଁକି ନା ସେମାନେ କହୁଛନ୍ତି ଏଇ ଯୋଉ ଡିସିଜନଟା ନିଆହେଇଛି ଏଇଟା ଇଣ୍ଡିଆର ଡମିନାନ୍ସ ଯୋଗୁଁ ନିଆହେଇଛି, ଆଉ ଇଣ୍ଡିଆ ହଉଛି ଏଥିରେ ଆଫେକ୍ଟ, ମାନେ ଇଣ୍ଡିଆ ହଉଛି ପରପେଟ୍ରେଟର। କାହିଁକି ନା ବାଂଲାଦେଶ ତ ଶ୍ରୀଲଙ୍କାରେ ମନା କରିନି ଖେଳିବାକୁ, ବାଂଲାଦେଶ କହିଲା ଆମେ ଇଣ୍ଡିଆରେ ଖେଳିବୁନି, ଆଉ ଆମର ସିକ୍ୟୁରିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟ କହୁଛି ଯେ ସେଠି ଆମେ ସେଫ୍ ନୁହଁ, ତମେ ଆମର ପ୍ଲେୟାରକୁ ଇଣ୍ଡିଆରୁ ବାହାର କରିଦଉଛ ଗୋଟେ ପ୍ଲେୟାରକୁ, ତାହେଲେ ତମେ ଇଣ୍ଡିଆରେ ଆମକୁ କାହିଁ ଜବରଦସ୍ତି କରୁଛ ଖେଳିବ?
ନାଇଁ, ଏଇ ଉତ୍ତରରେ କ'ଣ ଆଇସିସିର ପ୍ରତିନିଧି ମଣ୍ଡଳୀ ବା ଆଇସିସି ସନ୍ତୁଷ୍ଟ ହେଇଥିବ?
ହଁ, ଦେଖନ୍ତୁ, ଆଇସିସି ବର୍ତ୍ତମାନ ଏମିତି ଭାବରେ ନିଜେ ଯୋଉ ଗାତ ଖୋଳିଛି ନିଜ ପାଇଁ ଲାଷ୍ଟ 2-4 ବର୍ଷ ହେଲାଣି, ତେଣୁ ସେଥିରେ ଆଇସିସି କୁ ଏଇଟା ଫେସ୍ କରିବାକୁ ହିଁ ଅଛି। ଆଇସିସି ତାକୁ ଫାଇନାଲି ଗୋଟେ ଜାଗାରେ ହୁଏତ ଗାର ଟାଣିକି କହିବ ଯେ ନାଇଁ, ଏନଫ୍ is enough, ଆପଣଙ୍କୁ ଖେଳିବାକୁ ପଡିବ। କିନ୍ତୁ ପ୍ରୋବ୍ଲେମ ହଉଛି ଆଇସିସି ସାଙ୍ଗେ ସାଙ୍ଗେ ଯଦି କରିବ, ତାହେଲେ ୟାର ଗୋଟେ ଇମେଜ ଖରାପ ହବ, ଯାହାଫଳରେ କି ଆଇସିସି ଯେମିତି ଇଣ୍ଡିଆ ପାଇଁ ଏଇଟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିଜେକ୍ଟ
ଶେଷରେ କେବଳ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସ୍ଥିତିରେ ଭାରତ ପାକିସ୍ତାନ ମ୍ୟାଚ୍ 15 ତାରିଖରେ ହେବା ନେଇ ସମ୍ଭାବନା କେତେ ଅଛି? 50-50 ନା ହବାର ସମ୍ଭାବନା ବହୁତ କ୍ଷୀଣ?
ନାଇଁ, ଆପଣ ଜାଣିଛନ୍ତି ଡିପ୍ଲୋମାସି ଦି ପଟରେ ଚାଲିଛି। ଏତେ ଲୋକ ଆସିଛନ୍ତି, ଏତେ ଟାଇମ ୱେଷ୍ଟ କରିକି ଆଇସିସି ଲୋକଙ୍କୁ ପଠେଇଛି, ତେଣୁ କିଛି ସମସ୍ତେ ଚାହୁଁଥିବେ। ପାକିସ୍ତାନ ବି ତ ଚାହିଁବନି, କାହିଁକିନା ପାକିସ୍ତାନ
ତ ଆପଣଙ୍କୁ ଲାଗୁଛି କି ସମ୍ଭାବନା ଅଧିକ ମ୍ୟାଚ୍ ହେଇପାରେ?
ସମ୍ଭାବନା ହେଇପାରେ, କିନ୍ତୁ ପାକିସ୍ତାନକୁ କିଛି ଗୋଟେ ମିଳିବା ଦରକାର, କାହିଁକିନା ପାକିସ୍ତାନ ଯଦି ଆମେ ଏମିତି ଯେମିତି କୁହାଯାଉଛି ଏଠି ଇଣ୍ଡିଆରେ ଯେ ତାଙ୍କର ସବୁ ଦାବିକୁ ପ୍ରତ୍ୟାଖ୍ୟାନ କରିଦିଆଯାଇକି
ତାଙ୍କୁ କୁହାଯିବ। ମହାପାତ୍ର, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ପୁଣି ଥରେ ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ ଯେତେବେଳେ ପାକିସ୍ତାନ ଡିସିସନ ଶୁଣିବ, 15 ତାରିଖରେ ମ୍ୟାଚ୍ ଭାରତ ସହିତ ପାକିସ୍ତାନ ଖେଳିବାକୁ ରାଜି ଅଛି ନା ନାହିଁ, ଆଇସିସି ସହିତ ଆଜି କ'ଣ ଆଲୋଚନା ହେଲା, ଆଗାମୀ ସମୟରେ ମଧ୍ୟ ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସହିତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ଏ ବିଷୟରେ ଅଧିକ ଆଲୋଚନା କରି।